ନୀଳଗିରିନାଥ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହଂସରୂପಂ ଶରନ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ତେଣୁ ଏଠି ନୀଳଚକ୍ରଙ୍କର ନାମ ମଧ୍ୟ ନୀଳଚକ୍ର। ତେଣୁ ନୀଳଚକ୍ର ଏଠି ପ୍ରଭୁଙ୍କର। ଏବଂ ଦେଖିବେ, ଯୋଗ ଶାସ୍ତ୍ରରେ ମଧ୍ୟ ଚକ୍ର ସାଧନା ରହିଛି। ତନ୍ତ୍ରଶାସ୍ତ୍ରରେ ମଧ୍ୟ ଚକ୍ର ସାଧନା ରହିଛି। ତେଣୁ ଚକ୍ରଙ୍କର ଅନେକ ମହିମା ରହିଛନ୍ତି। ସେଇ ଚକ୍ରରାଜ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ ଏବଂ ନୀଳଚକ୍ର ଦର୍ଶନ ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ଯେହେତୁ ଏ ନୀଳାଚଳ ପୁରୀ, ନୀଳ ପର୍ବତର ନୀଳ କନ୍ଦର ମଧ୍ୟରେ ନୀଳାଚଳ ବିହାରୀ ନୀଳ ମାଧବ ପୂଜା ପାଉଛନ୍ତି ଏଠି। ଆଉ ଏଇ ନୀଳଗିରି ଉପରେ ଯେଉଁ ଶୋଭା ପାଉଛି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଏ ନୀଳଚକ୍ର ସୁଶୋଭିତ ଆଉ ଅତି ଉଚ୍ଚ ସୌମ୍ୟ ରମ୍ୟ ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚୂଡ଼ା ଏବଂ ନୀଳଚକ୍ର, ଏଠାରେ ଉଡ଼ୁଥିବା ନେତ ପତିତପାବନ ବାନା ଇଏ ବହୁ କ୍ରୋଶ ଦୂରରୁ ଦୃଶ୍ୟମାନ। ମାନେ ଚନ୍ଦନପୁର ମାଳତୀବାଟପୁର ଠାରୁ ଭକ୍ତ ଦେଖିକିରି ନୀଳଚକ୍ର ଦର୍ଶନ କରିକିରି ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ଆହା, ଯାଇକିରି ପହଞ୍ଚିଗଲେ ନୀଳଚକ୍ରଙ୍କର ସେ ଯେଉଁ ବାଉଁଶ ଦଣ୍ଡ ରହିଛି, ସେ ଦଣ୍ଡକୁ ପ୍ରଣାମ କଲେ। ସେ ଦଣ୍ଡଙ୍କୁ ପ୍ରଣାମ କରି ଦୁଇ ବାହୁକୁ ଦେଖନ୍ତୁ ପ୍ରସାରିତ କରିଦେଇଛନ୍ତି। ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ଭାବକୁ ସମର୍ପଣ କରୁଛନ୍ତି। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ମହାପ୍ରଭୁଙ୍କୁ ଭାବ ସମର୍ପଣ କରି ସାରିବା ପରେ ସେ ଦଣ୍ଡଟିକୁ ପୁନଃ ପ୍ରଣାମ କରି, ବାରମ୍ବାର ପ୍ରଣାମ କରି ସାରିବା ପରେ ସେ ବାଉଁଶ ଦଣ୍ଡଟିକୁ ଉନ୍ମୁକ୍ତ କରୁଛନ୍ତି। ବନ୍ଧା ଯାଇଥିବା ରଜ୍ଜୁରେ ଉନ୍ମୁକ୍ତ କରି ତାଙ୍କୁ ନିମ୍ନକୁ ନେଲେ। ସେ ବାଉଁଶ ଦଣ୍ଡକୁ ଯେତେବେଳେ ନିମ୍ନକୁ ନେଇଛନ୍ତି, ଗତକାଲି ଯେଉଁ ଲାଗି ହୋଇଥିଲା ଆପଣ ଦେଖିପାରୁଛନ୍ତି। ଏଇ ପତାକାଟି ହେଉଛି ମୁଖ୍ୟ ପତାକା। ଏଇ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।
ଶୁଣୁଥିଲେ ଆପଣ ଭକ୍ତମାନଙ୍କ କଣ୍ଠରୁ, ମୁଖାରବିନ୍ଦରୁ ଜୟ ଜୟ ଜଗନ୍ନାଥ ନାଦ। ମାନେ ଭକ୍ତମାନେ କେତେ ଆନନ୍ଦିତ, କେତେ ଉତ୍ସାହର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ପ୍ରତ୍ୟକ୍ଷ ରୂପରେ ଦଣ୍ଡାୟମାନ ହୋଇ ବଡ଼ଦାଣ୍ଡରେ ପୁଣ୍ୟ ନୀଳାଚଳ ଧାମରେ। ଏବଂ ଆପଣମାନେ ମହାପ୍ରଭୁଙ୍କର ଭକ୍ତମାନେ, ଆପଣମାନେ ଘରେ ବସିକିରି ମଧ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି ପତାକା ଲାଗିର ଦୃଶ୍ୟକୁ। ଲାଲ ରଙ୍ଗର ପତାକାଟି ଦେଖନ୍ତୁ। ଆଜି ଲାଲ ରଙ୍ଗର ପତାକାଟି ନୀଳଚକ୍ରରେ ଉଡ଼ିଲେ ଫର ଫର ହେଇକିରି ସୁନ୍ଦର ଭାବରେ ସଦା ଦେଖନ୍ତୁ, ନୀଳଚକ୍ରରେ ପତାକା ଲାଗୁ ଲାଗୁ ସିଏ ମଧ୍ୟ ତାଙ୍କ ସେବାରେ ଲାଗିଗଲେ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ତେଣୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ନୀଳଚକ୍ରରୁ ସୁନ୍ଦର ଭାବରେ ପତାକା, ଲାଲ ରଙ୍ଗର ପତାକା ଆଜି ଉଡ଼ିଲେ। ତ ନୀଳଚକ୍ର ଦର୍ଶନରେ ଗୋଟେ ବିଶେଷ ଉପଲବ୍ଧି କ'ଣ ନା, ଶ୍ରୀମନ୍ଦିର ବେଢ଼ା ବୁଲିଲା ବେଳେ ଆମେ ନୀଳଚକ୍ର ଦର୍ଶନର ମଧ୍ୟ ବିଧି ରହିଛି। ତେଣୁ ଚକ୍ର ପ୍ରତ୍ୟେକ ସ୍ଥାନରେ, ଯୋଗ ସାଧନାରେ ଷଟଚକ୍ର, ସପ୍ତଚକ୍ର, ଅଷ୍ଟଚକ୍ର ଆଦିର ବର୍ଣ୍ଣନା ମଧ୍ୟ ରହିଛି। ମେରୁଦଣ୍ଡର ନିମ୍ନ ଦେଶ ଠାରୁ ସହସ୍ରାର ପର୍ଯ୍ୟନ୍ତ ସପ୍ତଚକ୍ର ରହିଛି। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର,